ତେଣ୍ଟୋଇ ପାଲଟିଲା ମଥୁରା। କଂସଙ୍କ ଅଟ୍ଟହାସ୍ୟରେ ଥରହର ସମସ୍ତେ। ଶୁଭୁଛି ଅଟ୍ଟହାସ୍ୟ, ଥରହର ସାରା ପରିବେଶ। କିଳିକିଳା ନାଦରେ ଅଞ୍ଚଳ ପ୍ରକମ୍ପିତ। କାରଣ ଆରମ୍ଭ ହୋଇଯାଇଛି ତ୍ରିପୁରା ବିଜୟୀ ମଥୁରାଧିପତି ମହାରାଜ କଂସାସୁରଙ୍କର ରାଜୁତି। ତେଣ୍ଟୋଇ ପାଲଟି ଯାଇଛି ମଥୁରା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତେଣ୍ଟୋଇ ଗ୍ରାମର ତୃତୀୟ ବାର୍ଷିକ ଧନୁଯାତ୍ରା ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ହେବାକୁ ଯାଉଥିବା ବେଳେ ଆଜି ପ୍ରଥମ ଦିନରେ ଏହା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି। ମା ଭାରତୀ ଧନୁଯାତ୍ରା କମିଟି ଏହାକୁ ଆୟୋଜନ କରୁଥିବା ବେଳେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷା ତୃଷ୍ଣା ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ ଓ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀଧର ସ୍ୱାଇଁ ପ୍ରମୁଖ ପ୍ରଥମ ଦିନରେ ଯୋଗଦେଇ ଆୟୋଜକ କମିଟିକୁ ଭୂୟସୀ ପ୍ରଶଂସା କରିଥିଲେ। ମହାରାଜ ଉଗ୍ରସେନଙ୍କର ନଗର ଭ୍ରମଣ ପରେ କଂସ ଦିଗ୍ବିଜୟ ସାରି ଆସି ତାଙ୍କ ଗାଦିଚ୍ୟୁତ କରିବା ସହ ପାଲା ପୂର୍ବକ ରାଜା ସିଂହାସନକୁ ଦଖଲ କରି ଆରମ୍ଭ କରିଛନ୍ତି ନିଜର ରାଜୁତି। ନାଉଗାଁ ଥାନା ଅଧିକାରୀ ପ୍ରଦୀପ୍ତ କାନୁନଗୋଙ୍କୁ ଆଜି ମଞ୍ଚରେ ସମ୍ମାନିତ କରାଯାଇଥିବା ବେଳେ ଯାତ୍ରା ଦେଖିବାକୁ ପ୍ରବଳ ସ୍ଥାନୀୟ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ତାପରେ ଆପଣ କ'ଣ କହିବେ?
ଦ୍ୱିତୀୟ ବର୍ଷରେ ଧନୁଯାତ୍ରା ତେଣ୍ଟୋଇ ଗ୍ରାମର ତିରୁଣା ପଞ୍ଚାୟତରେ ହେଉଛି। ଯେଉଁ କର୍ମକର୍ତ୍ତାମାନେ ଏଇଭଳି ଚିନ୍ତା କରି, ଯାହା ସବୁଠାରୁ ବଡ଼ ମୁକ୍ତା ଆକାଶର ରଙ୍ଗମଞ୍ଚ ବରଗଡ଼ରେ ଧନୁଯାତ୍ରା ହୁଏ, ସାରା ବିଶ୍ୱ ପ୍ରସିଦ୍ଧ, ତାକୁ ଆଣିକିରି ଆମର ତେଣ୍ଟୋଇ ଗ୍ରାମରେ ପହଞ୍ଚେଇ ପାରିଛନ୍ତି ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ। ଏବଂ ଏଠି ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି କଂସ ମହାରାଜଙ୍କର ଝଲକ ଦେଖିବା ପାଇଁ। ଇଏ ଆଗାମୀ ଦିନରେ ସାରା ରାଜ୍ୟରେ ଏ ବିଷୟରେ ତେଣ୍ଟୋଇ ଗ୍ରାମ ନିଶ୍ଚିତ ଭାବରେ ପ୍ରସିଦ୍ଧ ହେବ ଧନୁଯାତ୍ରାକୁ ନେଇ, ମୋର ସେ ଦୃଢ଼ ବିଶ୍ୱାସ ଅଛି।
ନାଇଁ, ଆମର ତେଣ୍ଟୋଇ ଗ୍ରାମ ତିରୁଣା ପଞ୍ଚାୟତରେ ଆଜିକି 3 ବର୍ଷ ହେଇଗଲା ଧନୁଯାତ୍ରା ଉତ୍ସବ ଆରମ୍ଭ ହୋଇଯାଇଛି। ଆଉ 2 ବର୍ଷ ବହୁତ ଖୁବ୍ ଧୁମଧାମରେ ବି ପାଳନ ହେଇଥିଲା ଏବଂ ଏ ବର୍ଷ ତୃତୀୟ ବର୍ଷ ସାରା ଗ୍ରାମର ସମସ୍ତ ଜନସାଧାରଣଙ୍କର ସହଯୋଗରେ ଏଠି ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆରମ୍ଭ କରାଯାଇଛି। ଆଉ ଏଥିରେ ବହୁତ ଆମେ ବି ଆନନ୍ଦିତ, ତା'ର ଅଞ୍ଚଳବାସୀ ବି ବହୁତ ଖୁସି। ଆଗାମୀ ଦିନରେ ଆମେ ବି ଆଶା କରୁଛୁ ଏଇ ଅନୁଷ୍ଠାନଟା ଧୀରେ ଧୀରେ କେମିତି ଆହୁରି ବଢ଼ୁ ଏବଂ ଏଇ ଆଶା କରୁଛୁ। ଆମ ବାରଦାଇଙ୍କ ପାଖରେ ଆମେ ବି ମାନେ ପ୍ରଣାମ କରୁଛୁ, ଯେଉଁଟାକି ଇଏ ଆଗାମୀ ଦିନରେ ବହୁତ ଉନ୍ନତି କରୁ।